ଶ୍ରମିକ ମାନଙ୍କୁ ନେଇ ଫେରୁଥିବା ବାଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ। 7 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ଭର୍ତ୍ତି କଲା ଦମକଳ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ନିକଟରେ ଥିବା ପାଟପୁର ଗ୍ରାମରେ ଆଜି ସନ୍ଧ୍ୟାରେ ବିଲରୁ କାମ ସାରି ଏକ 7 ଜଣ ଶ୍ରମିକ ନିଜ ଗ୍ରାମ ଜୁଆଳିଆ ଫେରୁଥିବା ବାଟରେ ହଠାତ୍ ଅଟୋଟି ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଯାଇ ଓଲଟି ପଡ଼ିଥିଲା। ସେହି ଅଟୋରେ ଥିବା ସମସ୍ତେ 7 ଜଣ ସାରା ଜୁଆଳିଆ ଗ୍ରାମର ହରିଶ ପାତ୍ର, ହେମଲତା ପାତ୍ର, ସୁଲୋଚନା ପାତ୍ର, ଶୁକ ନାୟକ, ମାଳତୀ ଖଣ୍ଡେଇ, ଗଜେନ୍ଦ୍ର ଖଣ୍ଡିକା ଏବଂ ସରସ୍ୱତୀ ଖଣ୍ଡେଇ। ଉଦଳା ଦମକଳ କେନ୍ଦ୍ର ଖବର ପାଇ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ସମସ୍ତ ଆହତମାନେ ଡାକ୍ତରଖାନାରେ ଏବେ ଚିକିତ୍ସାଧୀନ ଅଛନ୍ତି। ଦମକଳ ବିଭାଗ ଠିକ୍ ସମୟରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା କରାଇଥିବାରୁ ଉଦଳା ଦମକଳ ବିଭାଗର କର୍ମଚାରୀମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। Bureau report, googly news.